ନମସ୍କାର ଦର୍ଶକ ବନ୍ଧୁ, ମୁଁ DKD ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣ ମୋ ଭିଡ଼ିଓକୁ ଓପନ୍ କରିଛନ୍ତି ମାନେ ଆପଣ ନିଶ୍ଚିତ ଭାବରେ ଜଣେ ନୂଆ ୟୁଟ୍ୟୁବର ଏବଂ ଆପଣ ନୂଆ ନୂଆ ୟୁଟ୍ୟୁବର ହେଇଛନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଆପଣ ଅପଲୋଡ଼ ନୂଆ ନୂଆ କରୁଛନ୍ତି। କିନ୍ତୁ ସମସ୍ୟା ହେଉଛି ଆପଣଙ୍କର 1000 ସବସ୍କ୍ରାଇବର ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ୱାଚ୍ ଟାଇମ୍ ମଧ୍ୟ ଆପଣଙ୍କର ବହୁତ କମ୍ ହେଉଛି। ଏ ସମସ୍ୟା ଆପଣଙ୍କର ନୁହେଁ, ଏହିପରି ସମସ୍ୟା ବହୁ ୟୁଟ୍ୟୁବରମାନଙ୍କ ପାଖରେ ଅଛି। ଆପଣ ଯଦି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ କହିଥିବା ଟ୍ରିକ୍ସକୁ ଯଦି ଆପଣ ମାନିବେ, ତେବେ ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ ବଢ଼ିବ ଏବଂ 1000 ସବସ୍କ୍ରାଇବର ନିଶ୍ଚିତ ଭାବରେ ହେବ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ମାତ୍ର 7 ଦିନ ଭିତରେ ଆପଣଙ୍କର ସବସ୍କ୍ରାଇବର 1000 କ୍ରସ୍ କରିବ। ପ୍ରଥମେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଥିଲେ, ଆପଣ ନିଜ ସାଙ୍ଗସାଥି ସେମାନଙ୍କୁ ସବୁ ମେସେଜ ଦ୍ୱାରା ହେଉ, ହ୍ୱାଟ୍ସଆପ୍ ଦ୍ୱାରା ହେଉ, ଫେସବୁକ୍ ଦ୍ୱାରା ହେଉ, ଆପଣ ତାଙ୍କୁ ରିକ୍ୱେଷ୍ଟ କରୁଥିଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ। କିନ୍ତୁ ବନ୍ଧୁ, ଏମିତି କଲେ ଆପଣଙ୍କର 1000 ସବସ୍କ୍ରାଇବର କ୍ରସ୍ କରିବା ବହୁତ କଷ୍ଟ ଏବଂ ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ ବଢ଼ିବ ନାହିଁ। କାରଣ ଆପଣଙ୍କ ସାଙ୍ଗ ସମ୍ପୂର୍ଣ୍ଣ ଭିଡ଼ିଓ କେବେ ବି ସେ ଦେଖିବ ନାହିଁ। ସେ ଭିଡ଼ିଓରେ ଯଦି ତାର ଇଣ୍ଟରେଷ୍ଟ ନଥିବ, ତେବେ ସେ ଭିଡ଼ିଓକୁ ସେ ଖାଲି ଓପନ୍ କରିବ ଏବଂ ବନ୍ଦ କରିଦେବ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସେ ଭିଡ଼ିଓକୁ ଦେଖିବ ନାହିଁ। ବା ଯେଉଁ ଟପିକ୍ରେ ଆପଣ ଭିଡ଼ିଓ ତିଆରି କରିଛନ୍ତି, ସେ ଟପିକ୍ଟି ତାର ମନଗତ ହୋଇନପାରେ, ତେଣୁ ସେ ଭିଡ଼ିଓକୁ ମଧ୍ୟ ସେ ଦେଖିନପାରେ। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ କଥା କହିବି, ଆପଣ ସେଇ ଅନୁସାରେ କାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର 1000 ସବସ୍କ୍ରାଇବର ଆପଣ ପାଇଯିବେ ଏବଂ ୱାଚ୍ ଟାଇମ୍ ମଧ୍ୟ ଆପଣଙ୍କର ବହୁ ସଂଖ୍ୟାରେ ବଢ଼ିଯିବ। ଆପଣ କାହିଁକି, ମୁଁ କାହିଁକି, ପ୍ରାୟ ସମସ୍ତେ ଯେଉଁମାନେ ବି ମୋବାଇଲ ବ୍ୟବହାର କରୁଛନ୍ତି, ସମସ୍ତଙ୍କ ପାଖରେ ଫେସବୁକ୍ ନିଶ୍ଚିତ ଭାବରେ ଅଛି। ତେଣୁ ସେଇ ଫେସବୁକ୍କୁ ୟୁଜ୍ କରି ଆମେ କିପରି ଆମର ସବସ୍କ୍ରାଇବରକୁ ବଢ଼ାଇ ପାରିବା ଏବଂ ଆମର ୱାଚ୍ ଟାଇମ୍କୁ ବଢ଼ାଇ ପାରିବା, ସେଇ ଟ୍ରିକ୍ସ ବିଷୟରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ଆଦୌ କହିବି ନାହିଁ ଯେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଦୌ ମୁଁ କହିବି ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କ୍ରସ୍ କରିଯାଏ କିମ୍ବା ଆପଣଙ୍କର ୱାଚ୍ ଟାଇମ୍ ଯଦି ବଢ଼ିଯାଏ, ତେବେ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ, ସିଧା ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ପ୍ରଥମେ ଆପଣ ମୋବାଇଲର ଫେସବୁକ୍କୁ ଓପନ୍ କରନ୍ତୁ। ବର୍ତ୍ତମାନ ଫେସବୁକ୍ ଓପନ୍ ହେଇଗଲା। ଫେସବୁକ୍ ଓପନ୍ ହେଇସାରିଲା ପରେ ଆପଣ ତାର ସର୍ଚ୍ଚରେ ୟୁଟ୍ୟୁବ୍ ପରମାନେଣ୍ଟ ସବସ୍କ୍ରାଇବର ଗ୍ରୁପ୍ ଲେଖିଦିଅନ୍ତୁ ଏବଂ ଏଇଭଳି ଏକ ସ୍କ୍ରିନ୍ ଆସିଯିବ। ଏବଂ ୟା ପରେ ଆପଣ ସେଇ ଗ୍ରୁପକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କରିସାରିଲା ପରେ ଦେଖିବେ ଆପଣଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ସବୁ ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି "Inbox me, I subscribe you." ଏମାନେ ସମସ୍ତେ ଜଣେ ଜଣେ ୟୁଟ୍ୟୁବର। ତେଣୁ ସେମାନେ ସମସ୍ତେ ତାଙ୍କର ସବସ୍କ୍ରାଇବର ବଢ଼ାଇବା ପାଇଁ ଏହିପରି ତାଙ୍କର ଲିଙ୍କକୁ ସବୁ ଛାଡ଼ିଛନ୍ତି। ଦେଖନ୍ତୁ, ସବୁ ଲିଙ୍କ, ସେମାନେ ସବୁ ଲିଙ୍କ ସବୁ ଛାଡ଼ିଛନ୍ତି, "Sub for sub permanent, drop your link." ତେଣୁ ଆପଣ ଏହିପରି ଏକ ସେ ଗ୍ରୁପରେ ଲେଖା ଛାଡ଼ିଦେବେ, ସେ ଲିଙ୍କକୁ ଏଇଠି ପେଷ୍ଟ କରିଦେବେ। ଆପଣ ଦେଖନ୍ତୁ, ଏହିପରି ହଜାର ହଜାର ସଂଖ୍ୟାର ଦେଖିବେ ଆପଣଙ୍କର ସବୁ ଲିଙ୍କ ଗୁଡ଼ିକ ଥିବ। ଏଥିରେ କିଛି ବି ଅସୁବିଧା ନାହିଁ। ଏଥିରେ ସମସ୍ତେ ଲାଇଭ୍ରେ ଅଛନ୍ତି ହଜାର ହଜାର ସଂଖ୍ୟାରେ। ଆପଣ ବିଶ୍ୱାସ କରିପାରିବେନି, ଏତେ ସଂଖ୍ୟାରେ ୟୁଟ୍ୟୁବର ଏଥିରେ ସବୁ ଲାଇଭ୍ରେ ଅଛନ୍ତି। ତେଣୁ ଆପଣ ସେଠାରେ ଆପଣଙ୍କ ଲିଙ୍କକୁ ଡ୍ରପ୍ କରିଦିଅନ୍ତୁ। ଦେଖିବେ ସେମାନେ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ ପଠାଇବେ। କିଛି ଅସୁବିଧା ନାହିଁ। ଆପଣ ସିଧା ଲେଖିଦେବେ "Sub me, drop your link." ଏଇଭଳି ଗୋଟିଏ ସାଧା ସିଧା ଲେଖା ଲେଖିଦେବେ ଏବଂ ଆପଣଙ୍କର କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟଟିକୁ ଲେଖିକି ଆପଣ ଛାଡ଼ିଦେବେ। ତାପରେ ଦେଖିବେ ଏହାର କମାଲ, ହଜାର ହଜାର ସଂଖ୍ୟାର ରିକ୍ୱେଷ୍ଟ ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ସେମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଆପଣ ମାତ୍ର 7 ଦିନ କରନ୍ତୁ। ମାତ୍ର 7 ଦିନ ଆପଣ ଏଥିରେ କରନ୍ତୁ, ଦେଖିବେ ଆପଣଙ୍କ ସବସ୍କ୍ରାଇବର ଆକାଶ ଛୁଆଁ ହେଇଯିବ। 1000 କ'ଣ, 2000 କ'ଣ, ଆପଣ ଦରକାର ପଡ଼ିଲେ 5000କୁ ମଧ୍ୟ କ୍ରସ୍ କରିଯିବେ। ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଏତିକି ମାତ୍ର କରିଦିଅନ୍ତୁ।
ଲେଖା ସେଠାରେ ଟାଇପ୍ କରିଦିଅନ୍ତୁ ଏବଂ ଆପଣଙ୍କ ଲିଙ୍କକୁ ସେଥିରେ ଦେଇଦିଅନ୍ତୁ। ଆପଣ ସେମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିବେ, ବହୁତ କମ୍ ସମୟ ଭିତରେ ଆପଣଙ୍କର 1000 ସବସ୍କ୍ରାଇବର ଆପଣ ନିଶ୍ଚିତ ଭାବରେ ପାର କରିଯିବେ। ଆଉ ଭିଡ଼ିଓକୁ ମୁଁ ଲମ୍ବା କରିବି ନାହିଁ, ମାତ୍ର ଏତିକି କଥା। ଆପଣ ଆପଣଙ୍କ ମୋବାଇଲର ଫେସବୁକକୁ ଓପନ୍ କରି ତାର ସର୍ଚ୍ଚରେ ୟୁଟ୍ୟୁବ୍ ସବସ୍କ୍ରାଇବର ଗ୍ରୁପ୍ ଲେଖିଦିଅନ୍ତୁ ଏବଂ ଆପଣଙ୍କ ପୋଷ୍ଟଟିକୁ ସେଠାରେ ଛାଡ଼ି ଦିଅନ୍ତୁ। ପୋଷ୍ଟ ଛାଡ଼ିବା ଆଗରୁ ନିଶ୍ଚିତ ଭାବରେ ଆପଣ ସେ ଗ୍ରୁପକୁ ଲାଇକ୍ କରିଥିବେ। ଲାଇକ୍ ନ କଲେ ଆପଣ ପୋଷ୍ଟ କରିପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।